ନମସ୍କାର, ଏମ୍ ଏ ପ୍ରଡକ୍ସନକୁ ସ୍ୱାଗତ କରୁଛି ନୂତନ ସାକ୍ଷାତକାର। ଆଜି ଆମ ସହିତ ଅଛନ୍ତି ଭାଷା ତତ୍ତ୍ୱବିତ୍, ବରିଷ୍ଠ ରାଜନୀତିଜ୍ଞ, ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ଏବଂ ମନସ୍ତତ୍ତ୍ୱବିତ୍ ଏବଂ ଅନେକ ଜାଗାରେ ମଧ୍ୟ ତାଙ୍କର ପାରଦର୍ଶିତା ଅଛି, କୂଟନୀତିଜ୍ଞରେ ମଧ୍ୟ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯିଏକି ଜଣେ ଆଗଧାଡ଼ିର ବରିଷ୍ଠ ଭାଷ୍ୟକାର। ପଚାରିବା, ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। କଥା ଉଠୁଛି ଆମର ନିକଟରେ ବୈଜ୍ଞାନିକମାନେ ସକ୍ସେସ୍ ହେଇଛନ୍ତି ଚନ୍ଦ୍ରାୟନ 3। ଯଦିଓ ଚନ୍ଦ୍ରାୟନ 3 ଡେରିରେ, ବିଳମ୍ବରେ ସକ୍ସେସ୍ ହେଇଛନ୍ତି, ଦକ୍ଷିଣ ମେରୁରେ ଅବସ୍ଥାନ କରିଛି ଆମର ଚନ୍ଦ୍ରାୟନ 3, ଯେଉଁଠିକି କୌଣସି ଦେଶ ଯାଇପାରିନଥିବ, ଇତିହାସ ରଚିଛି ଭାରତ। ରଷିଆ ତାର ଯେତେବେଳେ ତିଆରି କରିଥିଲା, ଅନେକ ବଜେଟରେ ତିଆରି କରିଥିଲା। ଆମେରିକା ମଧ୍ୟ ଆହୁରି ଅଧିକା ବଜେଟ୍ ଖର୍ଚ୍ଚ କରିଥିଲା, କିନ୍ତୁ ସବୁଠୁ କମ୍ ବଜେଟରେ ଚନ୍ଦ୍ରାୟନ 3 ଆମର ଲଞ୍ଚ କରାଯାଇଥିଲା। ଆମ ବୈଜ୍ଞାନିକ ପାଇଁ କ'ଣ କହିବେ ଫାଷ୍ଟ?
ପ୍ରଥମ କଥା, ସମସ୍ତ ଶ୍ରେୟ ଆମର ବୈଜ୍ଞାନିକମାନଙ୍କ ପାଇଁ ଯିବ। ଇସ୍ରୋର କେବଳ ବୈଜ୍ଞାନିକ ଯେତିକି ସଫଳତାପୂର୍ବକ ଏ କାମଟି କଲେ, ଅନେକ ବୈଜ୍ଞାନିକମାନଙ୍କର ଯେଉଁ ସ୍ନେହ ସଦିଚ୍ଛା ମଧ୍ୟ ଥିଲା, ତାକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। କାରଣ ଭାରତର ବୈଜ୍ଞାନିକମାନଙ୍କର ଭୂମିକା ବିଶ୍ୱରେ ଅଦ୍ୱିତୀୟ। ବିଶ୍ୱରେ ଯଦି କୌଣସି ସମୟରେ ସମସ୍ତ ବୈଜ୍ଞାନିକ ଆମର ପଳେଇ ଆସନ୍ତି ଭାରତକୁ, କେବଳ ସୁଇଚ୍ ଅନ୍ ଅଫ୍ କରିବା ଛଡ଼ା ଆଉ କୌଣସି ଏକ୍ସଟ୍ରା ରିସର୍ଚ୍ଚ କରିବା ଲୋକ ମିଳିବେନି ବିଶ୍ୱର ଅନ୍ୟାନ୍ୟ ଦେଶରେ। ଆଉ ବିଶ୍ୱରେ ସଫଳତା ଅନେକ ଦେଶକୁ ମଧ୍ୟ ଭାରତର ବୈଜ୍ଞାନିକମାନେ ଯାଇକି ଦେଇଛନ୍ତି। ସେଇ ଦୃଷ୍ଟିରୁ ଯଦି ବର୍ତ୍ତମାନ ଶ୍ରେୟ ଦିଆଯିବ, ଭାରତର ବୈଜ୍ଞାନିକମାନଙ୍କୁ ହିଁ ସର୍ବଶ୍ରେଷ୍ଠ ଶ୍ରେୟ ଏହାର ଦିଆଯିବ। ଏବଂ ପ୍ରଧାନମନ୍ତ୍ରୀ କେବଳ ମାଧ୍ୟମ ମାତ୍ର, ଦେଶର ଜନତା ମାଧ୍ୟମ ମାତ୍ର। ଦେଶର ଜନତାଙ୍କର ଶୁଭେଚ୍ଛା, ପ୍ରଧାନମନ୍ତ୍ରୀଙ୍କର ଉଦ୍ୟୋଗ ଏବଂ ଚେଷ୍ଟା ଏ ଚନ୍ଦ୍ରୟାନ 3କୁ ବହୁତ ବଡ଼ ସଫଳତାରେ ପରିଣତ କରିଛି। ଏବଂ ସାରା ବିଶ୍ୱରେ ଯେଉଁ ଯେଉଁ ଦେଶ ଗୁଡ଼ାକ ଭାରତ ବିପକ୍ଷରେ ବି ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱର ବଦଳି ଯାଇଛି।
ଯେତେବେଳେ 2ଟା ଆମେ ଲଞ୍ଚ କରିଥିଲେ, ସେତେବେଳେ ଦେଖାଯାଇଥିଲା ଅସଫଳ ହେଇଥିଲା। ସେତେବେଳେ ମୋଦି ମଧ୍ୟ ଇସ୍ରୋର ଅଧ୍ୟକ୍ଷଙ୍କୁ ପାଖରେ ଜାକି ଧରି ତାଙ୍କୁ ସାନ୍ତ୍ୱନା ଦେଇଥିଲେ ହାରାସ ନ ହେବା ପାଇଁ। ମାନେ କେତେ ଉତ୍ସାହ ଲାଗୁଥିଲା ସେଇ ସମୟଟା, ଯେତେବେଳେ ଇସ୍ରୋର ଅଧ୍ୟକ୍ଷଙ୍କୁ ସେ ବୁଝାଉଥିଲେ, ସାରା ବିଶ୍ୱ ଦେଖୁଥିଲା, ସେ ସମୟଟାକୁ ନେଇ କ'ଣ କହିବେ?
ସଫଳତା ସମୟରେ ବହୁତ କିଛି ପ୍ରଶଂସା ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଫଳତା ସମୟରେ ମନୋବଳ ଦେବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଇ କାମଟି ଜଣେ ସଫଳ ବ୍ୟକ୍ତିତ୍ୱ ହିସାବରେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସେ କାମଟି କରିଛନ୍ତି, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ସଫଳତା ପ୍ରାପ୍ତ ହେଲା। ଯଦି ସେଇ ସମୟରେ ଟିକିଏ ମନୋବଳରେ ଦୁର୍ବଳତା ହୁଏତ ଆମର ବୈଜ୍ଞାନିକମାନଙ୍କର ଆସିଥାନ୍ତା, ଆଜି ଏ ସଫଳତା ଆମକୁ ପ୍ରାପ୍ତ ହେଇନଥାନ୍ତା। ତେଣୁ ଆଜିର ଏ ସଫଳତା ପାଇଁ ସେଇଟା ଗୋଟେ ମାନେ ବୀଜ ବପନ କରିଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ କାରଣରୁ ଆଜି ଆମକୁ ସଫଳତା ପ୍ରାପ୍ତ ହେଇଛି। ଏବଂ ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କର ନିରବଚ୍ଛିନ୍ନ ଉଦ୍ୟମ ସେଦିନ ଠାରୁ ଅବ୍ୟାହତ ଥିଲା। ଇଏ ଗୋଟେ ଦିନ, 2 ଦିନ, ଗୋଟେ ସପ୍ତାହ, 2 ସପ୍ତାହ, ଗୋଟେ ମାସ, 2 ମାସର ଚେଷ୍ଟା ନୁହଁ। ନିରବଚ୍ଛିନ୍ନ ଯେଉଁ ଚେଷ୍ଟା, ଉଦ୍ୟମ ସେ ଅବ୍ୟାହତ ଥିଲା, ଯେଉଁ କାରଣରୁ ସଫଳତା ଆମକୁ ପ୍ରାପ୍ତ ହେଲା। ଏବଂ ଆମକୁ ଏଇ ସଫଳତା ପ୍ରାପ୍ତ ପାଇଁ ସେଇ ସମୟର ଅସଫଳତାରେ ଯେଉଁ ଯେଉଁ ଜିନିଷ ରହିଗଲା, ଯେଉଁଠି ଯାଇକି ରୋବୋଟ ପହଞ୍ଚିବା କଥା ଠିକ୍ ସମୟରେ ପହଞ୍ଚିଲା କିନ୍ତୁ କାର୍ଯ୍ୟକାରୀ ହେଇପାରିଲା ନାହିଁ, ସେଠି ନାକାମିୟାବ ହେଇଗଲା, ସେଠିକାର କ'ଣ କ'ଣ ଅସୁବିଧା ରହିଛି, ଏସବୁ କଥାକୁ ଭଲ ଭାବେ ଅନୁଧ୍ୟାନ କରିସାରିକି ବର୍ତ୍ତମାନ ଯେତେବେଳେ ତାକୁ ଠିକ୍ଠାକ୍ ଭାବେ ପଠାଗଲା, ସଫଳତା ଆମକୁ ପ୍ରାପ୍ତ ହେଲା। ସାରା ବିଶ୍ୱ ଦେଖିଲା ଯେ ଭାରତର ବୈଜ୍ଞାନିକମାନଙ୍କର ଭୂମିକା କ'ଣ। କାରଣ ଗୋଟେ ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କାଲାମଙ୍କ ନାମ ନ ନେଲେ ଅସମ୍ପୂର୍ଣ୍ଣ ହେଇଯିବ ଭାରତୀୟ ବୈଜ୍ଞାନିକମାନଙ୍କ ପାଇଁ ଶ୍ରଦ୍ଧା ଏବଂ ସମ୍ମାନ। ତାଙ୍କ ଦ୍ୱାରା ଭାରତର ଗୋଟେ ପରିଚୟ ବି ତିଆରି ହେଇଛି। ଭାରତକୁ ବିଶ୍ୱରେ ଅନେକ ଲୋକ ଜାଣନ୍ତି ଏଇଭଳି ବଡ଼ ବଡ଼ ସାଇଣ୍ଟିଷ୍ଟ ମାନଙ୍କ କାରଣରୁ। ଏପିଜେ ଅବଦୁଲ କାଲାମ ଆମର ଜଣେ ଗୌରବ ଥିଲେ। ତାଙ୍କ ପରେ ଇସ୍ରୋର ଏଇ ସାଇଣ୍ଟିଷ୍ଟ ମାନେ ଯେଉଁ କାମଟି କରିଛନ୍ତି, ମୁଁ ଭାବୁଛି ଭାରତର ଗୌରବକୁ ବଢ଼େଇଛନ୍ତି ଏବଂ ଆଗାମୀ ଦିନରେ ଭାରତ ଗୋଟେ ସୁପର ପାୱାର ହେବ। ଭାରତ ଗୋଟେ ବହୁତ ବଡ଼ ପଛୁଆ ଦେଶ। ଭାରତ କୋଉଠି ଭାରତର ନାମ ନିଶାନ ନଥିଲା। ଭାରତକୁ ଭିସା ଦେବା ପାଇଁ ମଧ୍ୟ ଯେଉଁମାନେ ଅତ୍ୟନ୍ତ ମାନେ ଇଏ କୁଣ୍ଠାବୋଧ କରୁଥିଲେ, ସେମାନେ ଆଜି ଭାରତ ପାଇଁ ଦିନ ରାତି ଚିନ୍ତା କରିପାରୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ମୋତେ କେତେବେଳେ ଫୋନ କରିବେ, ଏଭଳି 192ଟା କଣ୍ଟ୍ରିର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଅପେକ୍ଷାରେ ରହୁଛନ୍ତି। ତାଠୁ ଭଳି ଗୌରବର କଥା ଆଉ କ'ଣ ଅଛି? ଆଉ ବୈଜ୍ଞାନିକମାନଙ୍କର ଶ୍ରେୟ ନିଶ୍ଚିତ ଭାବରେ ଅନ୍ୟ କାହାକୁ ଯିବନି। ବୈଜ୍ଞାନିକମାନେ ଯେଉଁଭଳି କଠୋର ପରିଶ୍ରମ କରିକି ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚେଇଲେ ଏବଂ ସେମାନଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ମଧ୍ୟ ଯେଉଁ ନାମକରଣ କରିକି ପଠେଇଛନ୍ତି, ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ ମାନେ ପହଞ୍ଚି ପାରିଛି। ଚନ୍ଦ୍ରୟାନ 3ର ଅନେକ ପ୍ରକାର ସଫଳତା ଏବଂ ତାର ଯେଉଁ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ପହଞ୍ଚି, ଇଏ ତ ଅସମ୍ଭବ କଥା ସମ୍ଭବ ହେଇଛି। ମୁଁ ଭାବୁଛି ଭଗବାନଙ୍କର ମଧ୍ୟ ଏଥିରେ କିଛି ନା କିଛି ମାନେ ଯୋଗଦାନ ରହିଛି। ଭଗବତ ଶକ୍ତିର କିଛି ନା କିଛି ଏଥିରେ ପରାକାଷ୍ଠା ମଧ୍ୟ ଆମକୁ ପ୍ରାପ୍ତ ହେଇଛି।
ଆଉ ଯେତେବେଳେ ସକ୍ସେସ୍ ହେଇଗଲା, ମୋ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ପତାକା ହଲଉଥିଲେ, ଜାତୀୟ ପତାକା। ସମଗ୍ର ବିଶ୍ୱ ମଧ୍ୟ ଦେଖିଛି ଯେତେବେଳେ ଆମ ସକ୍ସେସ୍ ହେଇଗଲା। ଆଉ ସବୁଠୁ ବଢ଼ିଆ କଥାଟେ କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, "चांद मामा बहुत दूर था, अभी थोड़ी दूर है।" ଏଇ ଯେଉଁ କଥାଟି କହିଥିଲେ, ସମସ୍ତଙ୍କ ଆତ୍ମାକୁ ଛୁଇଁଦେଲା। କେମିତି ଲାଗୁଛି ସେ ସମୟ?
ଭାରତର ପ୍ରଧାନମନ୍ତ୍ରୀ ମାନେ ଗୋଟେ ଜମିନର ପ୍ରଧାନମନ୍ତ୍ରୀ, ଡାଉନ୍ ଟୁ ଆର୍ଥର ପ୍ରଧାନମନ୍ତ୍ରୀ। ଯେତେବେଳେ 2014 ମସିହାରେ ପ୍ରଥମେ ସେ ଶପଥ ନେଲେ, ସେ କହିଲେ, ମୋର କାର୍ଯ୍ୟକଳାପ ଏ ଦେଶର ସାଧାରଣ ବର୍ଗଙ୍କ ଉପରକୁ ଉଠେଇବା ପାଇଁ ହେବ, ମୋ ସରକାର ସମ୍ପୂର୍ଣ୍ଣ ରୂପେ ଭାରତ ପାଇଁ ସମର୍ପିତ ସରକାର ହେବ। ଏ କଥାଟିକୁ ସେ ପ୍ରମାଣିତ କରିକି ଦେଖେଇଲେ। ଏବଂ ଯେଉଁ କଥାଟି ସେ କହିଲେ, ଆପଣ କହିଲେ, ଭାରି ହୃଦୟସ୍ପର୍ଶୀ କଥା। ଆମେ ଜନ୍ମ ସମୟରେ ବି ଆମର ମା କହୁଥିଲେ ଯେ ଚାନ୍ଦ ମାମା ମାନେ କୋଉଠି ଅଛନ୍ତି ଚନ୍ଦ୍ର ମାମା, ଆଉ ଚନ୍ଦ୍ର ମାମୁଁ ଜଣେ, ତାଙ୍କୁ ଆମେ ଭେଟିବା ଅସମ୍ଭବ, ବହୁତ ଦୂରରେ ଅଛନ୍ତି ଚନ୍ଦ୍ର ମାମା। ସେ କଥା ଚାନ୍ଦ ମାମା ବହିରେ ମଧ୍ୟ ଲେଖା ହେଇଥିଲା, ଆମେ ସବୁ ପଢ଼ିଥିଲେ। କିନ୍ତୁ ସେ କହିଲେ, "अभी दूर नहीं, अभी नजदीक हो गया मामा, ଚାନ୍ଦ ମାମା।" ତେଣୁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେଉଁ କଥାଟି ସେ କହିଛନ୍ତି, ଆଗାମୀ ଜେନେରେସନ ନୁହଁ, ଆଗାମୀ 10 ବର୍ଷ ଭିତରେ ଲୋକ ଚନ୍ଦ୍ରପୃଷ୍ଠରେ ପହଞ୍ଚିବେ, ଚନ୍ଦ୍ରପୃଷ୍ଠର ସମସ୍ତ ଜିନିଷକୁ ଅନୁଭବ କରିବେ। ଚନ୍ଦ୍ରପୃଷ୍ଠ ଏବଂ ଭାରତବର୍ଷ ଭିତରେ ବହୁତ ଗୋଟେ ସୁଖଦ ସମ୍ପର୍କ ତିଆରି ହେବ ଏବଂ ଚନ୍ଦ୍ରପୃଷ୍ଠରେ ଅଧିବାସ କରିବା ପାଇଁ, ବସବାସ କରିବା ପାଇଁ ଅନେକ ଲୋକଙ୍କର ଉତ୍ସାହ ଧୀରେ ଧୀରେ ବଢ଼ିବ ଏବଂ ଚନ୍ଦ୍ରପୃଷ୍ଠ ସହିତ ଭାରତବର୍ଷର ଗୋଟେ ବହୁତ ବଡ଼ ସମ୍ପର୍କ, ନିବିଡ଼ ସମ୍ପର୍କ ରହିବ। ଏ କଥା ମଧ୍ୟ ଲୋକ ଦେଖିବେ ନିଜ କିଛି ମାନେ ବର୍ଷ ଭିତରେ, 10 ବର୍ଷ, 15 ବର୍ଷ ଭିତରେ। ବହୁତ ଦିନ ସେଟା ଦୂର ନୁହଁ।
ଚନ୍ଦ୍ରାୟନ 3 ଯେଉଁଠି ଲ୍ୟାଣ୍ଡିଂ କରିଥିଲା, ସେଇଟାକୁ ଶିବାଶକ୍ତି ପଏଣ୍ଟ ଦେଇଥିଲେ ଏବଂ ତ୍ରିରଙ୍ଗା ପଏଣ୍ଟ ଦେଇଥିଲେ। ତାର ଯେଉଁ କେନ୍ଦ୍ରବିନ୍ଦୁ ଥିଲା, ଯୋଡ଼ିଏ ଜାଗା ଯୋଡ଼ିଏ ନାମକରଣ ସେ କରିଥିଲେ। ତାକୁ ନେଇ ମଧ୍ୟ ତୁମ୍ବି ତୋଫାନ ହେଲା। ଆମେ କହିବା ଉଚିତ ନୁହଁ, ଯେହେତୁ ମୁସଲିମ ଭାଇମାନେ ମଧ୍ୟ କହିଲେ ଶିବାଶକ୍ତି ଏ କେବଳ ହିନ୍ଦୁତ୍ୱ ସନାତନକୁ ଗଲା, ଆମକୁ ଆମର ଜାଗା ନାହିଁ ସେଠି, ଏମିତି ଗୋଟେ ଆସିଥିଲା, ଗୋଟେ ତର୍ଜମା ହେଇଥିଲା। ନିଶ୍ଚିତ ଭାବରେ ସେ ଯେଉଁ ଶିବାଶକ୍ତି ସେ କହିଥିଲେ, ଯେହେତୁ ଆମେ ଚାନ୍ଦକୁ ଯାଉଛେ, ଭଗବାନଙ୍କ ସତ୍ତା ଶିବ ଆଉ ଶକ୍ତି, ବଢ଼ିଆ ନାଁ କ'ଣ ଦେଇଥିଲେ ଏବଂ ତ୍ରିରଙ୍ଗା ଦେଇଥିଲେ, ଯେଉଁଟାକି ଆମର ସମସ୍ତ ରଙ୍ଗ, ଯେଉଁ ଆମର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଜୈନ ଯେତେ ଅଛନ୍ତି, ଆମର ସର୍ବଧର୍ମ ଯେଉଁଠି ଆମର ଭାରତରେ ସବୁ ପ୍ରକାର ଲୋକ ବାସ କରନ୍ତି, ତିନିଟା ରଙ୍ଗକୁ ନେଇ ସେ ମଧ୍ୟ ସ୍ଥାପନ କଲେ, ତ୍ରିରଙ୍ଗା ନାମ ଦେଲେ। ତାକୁ ନେଇ କ'ଣ କରେ ସାର୍?
ଦେଖନ୍ତୁ, ତ୍ରିରଙ୍ଗା ଯେଉଁ ନାଁଟି ଦେଇଛନ୍ତି, ଭାରତୀୟ ଜାତୀୟ ପତାକାକୁ ବହୁତ ବଡ଼ ସମ୍ମାନ ସେଠି ମିଳିଛି ଏବଂ ଭାରତବର୍ଷ ସମସ୍ତ ବିବିଧ ବର୍ଗ, ବିବିଧ ବର୍ଣ୍ଣ, ବିଭିନ୍ନ ଜାତିକୁ ନେଇକରି ଭାରତବର୍ଷ। ଭାରତବର୍ଷ ଗୋଟିଏ ମତ, ପନ୍ଥ, ସମ୍ପ୍ରଦାୟକୁ ନେଇକି ନୁହଁ, ଅନେକ ମତ, ପନ୍ଥ, ବହୁଧା ବିଭକ୍ତ ସମାଜକୁ ନେଇକରି ଭାରତବର୍ଷ ଚାଲିଛି। ତାକୁ ଯେତେବେଳେ ଗୋଟେ ବହୁତ ବଡ଼ ସମ୍ମାନ ଦିଆଯାଇଛି, ତ୍ରିରଙ୍ଗାର ଆଧାରରେ ତାକୁ ସମ୍ମାନ ଦିଆଯାଇଛି, ମୁଁ ଭାବୁଛି ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତାଠାରୁ ଦ୍ୱିଗୁଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିବା ଶକ୍ତିର କଥା। ଦେଖନ୍ତୁ, ଶିବ ଶକ୍ତି ସଂଯୋଗରୁ ହିଁ ପୃଥିବୀର ସୃଷ୍ଟି, ଖାଲି ଭାରତର ନୁହଁ। ଆଉ ଶିବ ତ ମସ୍ତକରେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ଚନ୍ଦ୍ରଙ୍କୁ ବର୍ତ୍ତମାନ ଆମେ ବିଚାରଧାରାରେ, ବର୍ତ୍ତମାନ ବୈଜ୍ଞାନିକ ମାନେ ଚନ୍ଦ୍ରକୁ ଧାରଣ କରିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କଲେ, କିନ୍ତୁ ହଜାର ହଜାର ବର୍ଷ ତଳୁ ଶିବ ତ ମସ୍ତକରେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ତେଣୁ ଶିବଙ୍କ ପ୍ରତି ଯେଉଁ ସମ୍ମାନ ସାରା ବିଶ୍ୱରେ ରହିବା କଥା, ଯେଉଁ ସମୟରେ ଲୋକଙ୍କର ଚନ୍ଦ୍ରଙ୍କ ପ୍ରତି ବିଚାର, ଚନ୍ଦ୍ର କ'ଣ, ଚନ୍ଦ୍ରରେ କ'ଣ ଅଛି, ଚନ୍ଦ୍ର ପାଇଁ ଆମର କାହିଁକି ଆକର୍ଷଣ ରହିବା ଦରକାର, ଏ ସମ୍ବନ୍ଧରେ ସୋଚ ବିଚାର ହିଁ ନଥିଲା। ସେଇ ସମୟରୁ ଅନାଦି ଅନନ୍ତ କାଳରୁ ଶିବ ଧାରଣ କରିଛନ୍ତି ମସ୍ତକରେ ଚନ୍ଦ୍ରଙ୍କୁ। ତେଣୁ ଶିବ ଯୋଉଟା ଧାରଣ କରିଥିଲେ, ସେ ଜାଗାଟା ଶିବା ଶକ୍ତିଙ୍କର ସ୍ଥାନ ହିସାବରେ ନାମକରଣ କରାଗଲା। ଆଠୁ ଗୌରବପୂର୍ଣ୍ଣ କଥା କ'ଣ? ବିଶ୍ୱର ଅନେକ ଥିଓକ୍ରେଟିକ୍ କଣ୍ଟ୍ରି ମଧ୍ୟ ସ୍ୱାଗତ ଆସିଛି। ଇଣ୍ଡୋନେସିଆ ଗୋଟେ ଥିଓକ୍ରେଟିକ୍ କଣ୍ଟ୍ରି, ଜାକର୍ତ୍ତା ଗୋଟେ ଥିଓକ୍ରେଟିକ୍ କଣ୍ଟ୍ରି, ମାଲେସିଆ ଗୋଟେ ଥିଓକ୍ରେଟିକ୍ କଣ୍ଟ୍ରି, ଅନେକ କଣ୍ଟ୍ରିରୁ ସ୍ୱାଗତ ଆସିଛି ସେ ନାଁ ଉପରେ, କୌଣସି ଅସୁବିଧା ନାହିଁ। କିନ୍ତୁ ପାକିସ୍ତାନ ପଟୁ ମଧ୍ୟ, ଆଫଗାନିସ୍ତାନ ପଟୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆସିଛି। ସେ ନାଁକୁ ନେଇ କୌଣସି ପ୍ରକାର ବ୍ୟତିକ୍ରମ ତିଆରି ହେଇନି।
ସାର୍, ଆଉ ଗୋଟେ କଥା ମନକୁ ଆସୁଛି। ଜି-20 ସମ୍ମିଳନୀ ଏବେ ସରିଛି, ସେଠି ମଧ୍ୟ ଚନ୍ଦ୍ରାୟନ 3ର ଯେଉଁ ଚିତ୍ରଟି ମଧ୍ୟ ସ୍ଥାନ ପାଇଥିଲା। ଯେଉଁ ସଫଳତା ଆମେ ପାଇଛୁ, ମୋଦି ସରକାର କହିଲେ, ସେ ସଫଳତା ଆମେ ସାରା ବିଶ୍ୱକୁ ବାଣ୍ଟିବୁ, ସବୁ ଦେଶ ଏହାର ଲାଭ ପାଇପାରିବ। ଚନ୍ଦ୍ରାୟନ 3ରୁ ଯେକୌଣସି ତଥ୍ୟ ଆସିବ, ଆମେ ଓପନଲି ସମସ୍ତଙ୍କୁ ବାଣ୍ଟିଦେବୁ, କାରଣ ଆମେ ଆମ ପାଇଁ କରିନୁ, ଏଇଟା ବିଶ୍ୱ ପାଇଁ କରିଛୁ। ଏ ଭାଇଚାରା ଯେଉଁ ତିଆରି କରିଛନ୍ତି, ଏଇଟା ସବୁ ଦେଶ ସ୍ୱାଗତ କଲେ ଆଉ ବହୁତ ଖୁସି ମଧ୍ୟ ହେଇଛନ୍ତି। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତ ଏବେ ଯେ ଭାଇଚାରାର ଗୋଟେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ, ଏ କଥା ନୂଆ ନୁହଁ। ଅତୀତର 5000 ବର୍ଷ ତଳୁ ଭାରତ ବିଶ୍ୱ ପାଇଁ ବଞ୍ଚି ଆସିଛି। ଭାରତର ସାଧୁ ସନ୍ଥ ଲୋଟା କମଳ ନେଇକି ଯାଇଛନ୍ତି ଅନେକ ଦେଶକୁ, ଜ୍ଞାନ ତତ୍ତ୍ୱ ଦେଇକି ଖାଲି ହାତରେ ଫେରି ଆସିଛନ୍ତି। ବିଶ୍ୱର ଅନେକ ଦେଶର ଅନେକ ଲୁଟତରାଜକାରୀ ଭାରତ ଆସି ଲୁଟ କରିକି ଯାଇଛନ୍ତି, କିନ୍ତୁ ଭାରତ ଯୋଉ ଦେଶକୁ ଯାଇଛି, ସେ ଦେଶକୁ କିଛି ତ୍ୟାଗ କରିକି ଆସିଛି। ଭାରତ ସେ ଦେଶ ପାଇଁ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଇକି ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଭାରତ ହେଉଛି ତ୍ୟାଗର ଭୂମି ଏବଂ କରୋନା ସମୟରେ ମଧ୍ୟ ଭାରତ ସେଇଟା ବିଶ୍ୱକୁ ଦେଖେଇଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖେଇଲେ ଯେ ବର୍ଷେ ଭିତରେ ଟୀକାର ଉଦ୍ଭାବନ ଏବଂ ଟୀକାର ସଫଳତା ଏବଂ ଟୀକାକୁ ସମ୍ପୂର୍ଣ୍ଣ ରୂପେ ପ୍ରୟୋଗ କରିକି ଭାରତୀୟମାନଙ୍କ କ୍ଷେତ୍ରରେ ଦେଖାଦେଲା ପରେ ସଫଳ ଟୀକାକୁ ଆମେ ଆମ ଭିତରେ ରଖିବୁନି। ଆମର ଜନ୍ମ ବିଶ୍ୱ ପାଇଁ, ଆମର କଲ୍ୟାଣ ବିଶ୍ୱ ପାଇଁ, ଏ ବିଚାର କରିକି ବିଶ୍ୱର ଅନେକ ଦେଶକୁ ଭାରତ ଟୀକା ପହଞ୍ଚେଇ ପାରିଲା। ତେଣୁ ଭାରତ ଖାଲି ନାରାରେ ରହିନି ବସୁଧୈବ କୁଟୁମ୍ବକମ। ଭାରତ ଜି-20 କଣ୍ଟ୍ରିର ସମ୍ମିଳନୀରେ ଏ କଥାକୁ ସମସ୍ତଙ୍କ ସ୍ୱୀକାର କରିବା ପାଇଁ ହୃଦୟ ଭିତରେ ଗୋଟେ ସ୍ଥାନ ଦେଇପାରିଲା ଯେ ଆମେ ବଞ୍ଚିଛୁ ବିଶ୍ୱ ପାଇଁ, କେବଳ ନିଜ ପାଇଁ ନୁହଁ। ବିଶ୍ୱର ଅନେକ ଦେଶ ନିଜ ନିଜ ଦେଶ ପାଇଁ ବଞ୍ଚିଛନ୍ତି ଏବଂ ସେମାନେ ସୀମା ସରହଦ ପାଇଁ ପଡ଼ୋଶୀ ରାଷ୍ଟ୍ର ସହିତ ଶତ୍ରୁତା ଆଚରଣ କରନ୍ତି। କିନ୍ତୁ ଭାରତ ପଡ଼ୋଶୀ ରାଷ୍ଟ୍ର ସହିତ ସମ୍ବନ୍ଧ ତିଆରି କରିବା ପାଇଁ ବାଜପେୟୀଙ୍କ ସମୟରେ ବସ୍ ପକେଇଥିଲା ଲାହୋରକୁ। ଭାରତ ବନ୍ଧୁତାର ହାତ ବଢ଼େଇଥିଲା ପଡ଼ୋଶୀ ରାଷ୍ଟ୍ରକୁ। ଆଜି ବି ଭାରତ ବନ୍ଧୁତାର ହାତ ବଢ଼ଉଛି ଅନେକ ରାଷ୍ଟ୍ରକୁ। ସେ କଥା ଜି-20 ସମ୍ମିଳନୀରେ ବିଶ୍ୱ ଦେଖିଲା ଏବଂ ଭାରତର ଗୌରବ ଦ୍ୱାରା ବଢ଼ିଲା।
ଆଉ ଗୋଟେ ଜିନିଷ ମଧ୍ୟ ବିଶ୍ୱ ସମ୍ମିଳନୀରେ ଦେଖିବାକୁ ମିଳିଲା ଜି-20ରେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଗରେ ଥିଲେ, ସବୁ କଣ୍ଟ୍ରିର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପଛରେ ଥିଲେ। ଭାରତ ଆଗରେ ଥିଲା, ଦୁନିଆ ଥିଲା ପଛରେ। ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବଢ଼ିଆରେ ବିଶ୍ଳେଷଣ ହେଇଥିଲା ଯେ ଭାରତ ଆଗରେ, ଦୁନିଆ ପଛରେ।
ସିମ୍ବଲ।
ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତ ଆଗେଇଛି।
ଭାରତ ଆଗେଇଛି।
ଅତୀତରେ ମଧ୍ୟ ଭାରତ ଆଗରେ ଥିଲା। ସ୍ୱାଧୀନତାର ଦୀର୍ଘ ଅବଧି ଭିତରେ ଭାରତ ଟିକେ ପଛକୁ ଚାଲିଗଲା। ଆମର ନେତୃତ୍ୱ ସେଭଳି ଆମକୁ ମିଳିପାରିନଥିଲା, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଏକଥା କହିବା ସମୟରେ ହୁଏତ କାହା କାହାକୁ ଆଘାତ ହେଇପାରେ, କିନ୍ତୁ ଆମର ନେତୃତ୍ୱ ସେଭଳି ଅଭାବ ଥିଲା, ଯେଉଁ କାରଣରୁ ଭାରତ ଟିକେ ପଛରେ ରହିଯାଇଥିଲା। କିନ୍ତୁ ଭାରତ ତା ପୂର୍ବରୁ ଆଗରେ ଥିଲା। ଯେତେବେଳେ ବିଶ୍ୱରେ କୌଣସି ଦେଶରେ ବିଶ୍ୱବିଦ୍ୟାଳୟର କନସେପ୍ଟ ନଥିଲା, ସେହି ସମୟରେ ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ବହୁତ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ସ୍ଥାପନା ଏଇଟା ପ୍ରଥମେ ଥିଲା। ବିଶ୍ୱରେ କୌଣସି ଜାଗାରେ ଯଦି ଜ୍ଞାନର ଅଭାବ ରହିଲା, ସେ ସମୟରେ ଭାରତ ତାର ଜ୍ଞାନ ପ୍ରଦାନ କରିବା ପାଇଁ ବିଶ୍ୱବିଦ୍ୟାଳୟ ଖୋଲିଥିଲା। ତେଣୁ ଭାରତ ବିଶ୍ୱର ଗୁରୁ ଥିଲା, ଭାରତ ବିଶ୍ୱର ଲିଡିଂ ନେବ ଏବଂ ଭାରତ ଆଗକୁ ନିଶ୍ଚିତ ଭାବେ ଚାଲିବ।
ମାନ୍ୟବର ପ୍ରଧାନମନ୍ତ୍ରୀକି ବହୁତ ଜାଗାରେ ବିରୋଧ କରାଯାଏ। ଯେତେବେଳେ ସେ ଅଲଗା ଅଲଗା କଣ୍ଟ୍ରିକି ଯାଆନ୍ତି ବୁଲିବାକୁ, ଅନେକ ଖର୍ଚ୍ଚ କରନ୍ତି, ମାନେ ବିଦେଶ ଗସ୍ତରେ ତାଙ୍କର ଅନେକ ଖର୍ଚ୍ଚ ହୁଏ। ସେ ଯେଉଁ ଖର୍ଚ୍ଚ ହୋଇଥିଲା, ସେ ଯେଉଁ ବୁଲିଥିଲେ, ସେ ଯେଉଁ ସଫଳତା ସାଉଁଟିଥିଲେ, ଆଜି ଜି-20 ସମ୍ମିଳନୀରେ ସବୁ ବିଶ୍ୱ ଦେଖିଲା। ଏଇଟା କରିବାଟା ଠିକ୍ ଥିଲା କି ମୋଦିଙ୍କର?
ମୋଦିଙ୍କର ବିଦେଶ ନୀତି ବର୍ତ୍ତମାନ ବିଶ୍ୱରେ ବିରଳ। ବିଶ୍ୱର ବିଭିନ୍ନ ଦେଶକୁ ବୁଲିବା ସମୟରେ ଯେଉଁ ଖର୍ଚ୍ଚ ହେଉଛି, ଖର୍ଚ୍ଚ କିଛି ବଡ଼ କଥା ନୁହଁ, କିନ୍ତୁ ବିଦେଶ ନୀତିରେ ଆମର କ'ଣ ପରିବର୍ତ୍ତନ ହେଇଛି, ବିଦେଶ ନୀତି କେତେ ଉର୍ଦ୍ଧ୍ୱରେ ଅଛି, ଏକଥା ପ୍ରାଜ୍ଞ ବିଜ୍ଞ ଲୋକ ଜାଣନ୍ତି। ଏବଂ ଅତୀତର କଥାକୁ ଯଦି ଆପଣ କମ୍ପେୟାର କରିବେ, ଅତୀତରେ ମଧ୍ୟ ଏମାନେ ଯାଉଥିଲେ ବିଦେଶକୁ, କେବଳ ପଲିଟିକାଲ ଟୁରିଜିମ୍ କରିକି ଆସୁଥିଲେ ଏବଂ କୋଟି କୋଟି ଟଙ୍କା ସେହି ସମୟରେ ବି ସରୁଥିଲା। ଏବଂ ସେହି ସମୟରେ ବଜେଟ୍ ବର୍ତ୍ତମାନ ମୋଦିଙ୍କର ସରଳତା ଏବଂ ସତ୍ୟତାର ଆଧାରରେ ବିଦେଶ ଗସ୍ତର ଯଦି ଆମେ ଲିଷ୍ଟ ତିଆରି କରିବା, ବାସ୍ତବିକ କମ୍ପାରିଜନରେ ବର୍ତ୍ତମାନ ବହୁତ କମ୍ ଖର୍ଚ୍ଚରେ ସଫଳତା ପ୍ରାପ୍ତ ହେଇଛି, କଥାର ପ୍ରମାଣ ଅଛି, ସିଏଜିର ରିପୋର୍ଟରେ ଅଛି।
ବହୁତ ସୁନ୍ଦର ତଥ୍ୟ, ସୁନ୍ଦର ଭାବରେ ବିଶ୍ଳେଷଣ କଲେ। କିନ୍ତୁ ଗୋଟିଏ କଥା କହିବୁ, ଆମ ବୈଜ୍ଞାନିକ ସବୁଠୁ ଆଗରେ ଅଛନ୍ତି। ଆମର ବୈଜ୍ଞାନିକଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ସମ୍ମାନ ରହିଛି, ଯେଉଁ ଆଗକୁ ବଢ଼ିବାର ଇଚ୍ଛା ଅଛି, ସେ ମଧ୍ୟ ତାଙ୍କ ସାଥୀ ସାଥୀ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଆମ ବୈଜ୍ଞାନିକ ଏମିତି ଆମ ଦେଶର ରକ୍ଷକ ହେଇଥାନ୍ତୁ ଏବଂ ପ୍ରତ୍ୟେକ ବିଶ୍ୱର ସମସ୍ତଙ୍କ ଆଗରେ ରୁହନ୍ତୁ ଏବଂ ସମସ୍ତଙ୍କୁ ତଥ୍ୟ ଯୋଗାଉଥାନ୍ତୁ। ଏହା ହିଁ ଆମର ଶୁଭକାମନା ପ୍ରଭୁଙ୍କ ନିକଟରେ। ସାର୍, ଆଜି ତ ସମୟ ହେଇଛି, ବହୁତ ବହୁତ ଧନ୍ୟବାଦ। ଅନେକ ବଢ଼ିଆ ବଢ଼ିଆ କଥା କହିଲେ। ଆମେ ପୁଣି ଦେଖା ହେବା ଆଉ ଏକ ଏପିସୋଡ଼ରେ ନିଶ୍ଚିତ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ ଆମେ ଅନେକ ତଥ୍ୟ ଆପଣଙ୍କ ପାଖକୁ ଆଣିବୁ। ଆଜି ତ ସମୟ ହେଇଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।